ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ରୋଶନୀ ଅଂଶକୁ ସବୁ ସତ କଥା କହିବାକୁ ନିଷ୍ପତ୍ତି ନିଅନ୍ତି ଯେ ସେ ମଲ୍ଲିକା କାଳୀ ଶକ୍ତି ପ୍ରୟୋଗ କରି ଏ ଘରର ଅନିଷ୍ଟ କରିବାକୁ ଚେଷ୍ଟା କରୁଛି। ହଁ ଦର୍ଶକ ବନ୍ଧୁ, ଆଜି ଅଂଶ ଆସି ରୋଶନୀକୁ କହିବେ, ପିଲାମାନଙ୍କ ଦେହ ଖରାପ ଅଛି, ସେମାନେ ତୁମକୁ ଖୋଜୁଛନ୍ତି, ତମେ ପ୍ଲିଜ୍ ଟିକେ ଆସ। ଆଉ ରାଜବୀର ଏକଥା ଶୁଣି କହିବେ, ରୋଶନୀ ଏଉଠୁ ଜମାରୁ ବି ଯିବେନି, ପିଲାମାନଙ୍କୁ ଯଦି ମା ଦରକାର ହୁଏ ତାଙ୍କ ମା ମଲ୍ଲିକାକୁ ଡାକ। ତାପରେ ଅଂଶ ସେଠାରୁ ଚାଲିଯାଇ ମଲ୍ଲିକାକୁ ଡାକିବେ ଆଉ ପିଲାମାନଙ୍କ ପାଖକୁ ନେଇଯିବେ। କିନ୍ତୁ ପିଲାମାନେ ମଲ୍ଲିକାକୁ ଦେଖି ଜମାରୁ ବି ଖୁସି ହୁଅନ୍ତି ନାହିଁ। ଆଉ ଅନି କହିବେ, ତମେ ଏଠାକୁ କାହିଁକି ଆସିଛ? ଆମକୁ ଆମ ମାମା ଦରକାର। ତାପରେ ମଲ୍ଲିକା କହିବେ, ତମେମାନେ ଏତେ ଡରୁଛ କ'ଣ ପାଇଁ? ମୁଁ ହିଁ ତମମାନଙ୍କର ମାମା। ଆଉ କହିବେ, ତମମାନଙ୍କ ମାମା ଏ ଦୁନିଆରେ ଆଉ ନାହାନ୍ତି। ତାପରେ ଆନ୍ୟା କହିବେ, ମିଛ କଥା, ଆମମାନଙ୍କର ମାମା ବଞ୍ଚିଛନ୍ତି, ଆମେ ତାଙ୍କ ପାଖକୁ ଯିବୁ କହି ସେଠାରୁ ଚାଲିଯାଆନ୍ତି। ଆଉ ମଲ୍ଲିକା ସେମାନଙ୍କୁ ଧକ୍କା ମାରି ପୁଣି ପଛକୁ ଠେଲି ଦିଅନ୍ତି ଆଉ କୁହନ୍ତି, ତମେମାନେ ଚୁପଚାପ ଏଠି ବସ, ନହେଲେ ତମ ମାମାଙ୍କ ଭଳି ତମକୁ ବି ମୁଁ ଉପରକୁ ପଠାଇଦେବି। ଆଉ ନିଜ କାଳୀ ଶକ୍ତି ବଳ ସାହାଯ୍ୟରେ ଗୋଟିଏ ବଡ଼ କଙ୍କଡ଼ା ବିଛା ବାହାର କରିବେ। ଏହା ଦେଖି ଅନ୍ୟା ଆଉ ଆନ୍ୟା ପୁରାପୁରି ଡରିଯିବେ। ଆଉ ଠିକ୍ ସେହି ସମୟରେ ଆଦ୍ୟା ଆସି ସେଠି ପହଞ୍ଚିଯିବେ। ତାଙ୍କ ପିଲାମାନଙ୍କ ଆଗରେ ସେ କଙ୍କଡ଼ା ବିଛାକୁ ଦେଖି କୁହନ୍ତି, ହେ ଭଗବାନ, ଏତେ ବଡ଼ କଙ୍କଡ଼ା ବିଛା, ଏଇ ତ ମୋ ପିଲାମାନଙ୍କୁ ମାରିଦବ କହି ସେ ନିଜେ କଙ୍କଡ଼ା ବିଛାକୁ ହାତରେ ମୁଠାଇ ପଦାକୁ ଫିଙ୍ଗି ଦିଅନ୍ତି। ଆଉ ଏହା ଦେଖି ମଲ୍ଲିକା ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଇଏ ବିଛା ମନକୁ ମନ କେମିତି ପଦାକୁ ଚାଲିଗଲା? କାଳେ ରୋଶନୀ କିଛି ଶକ୍ତି ମୋ ବିରୁଦ୍ଧରେ ପ୍ରୟୋଗ କରୁନି ତ? ଆଉ ଏତିକି ବେଳେ ସେଠାରେ ରୋଶନୀ ଆସିଯାଆନ୍ତି ଆଉ ପିଲାମାନେ ରୋଶନୀ ପାଖକୁ ଯାଇ କୋଳେଇ ଧରି ପକାନ୍ତି। ଆଉ ତାପରେ ରୋଶନୀ ସେଦିନ ରାତିରେ ହୋଇଥିବା ଘଟଣାକୁ ମନେ ପକାଇ କୁହନ୍ତି, ମଲ୍ଲିକା ନିଜ କାଳୀ ଶକ୍ତି ପ୍ରୟୋଗ କରୁଛୁ, ମୋତେ ଜଲ୍ଦି ଏ ବିଷୟରେ ଅଂଶକୁ କହିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ କ'ଣ ଅଂଶକୁ ସବୁ ସତ କଥା କହିଦେବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।